ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ତାମିଲ ଶାସନ ବାଙ୍କି ମାଟିରେ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। Go back Pandian, go back, go back, go back, go back Pandian, go back, go back, go back.
Pandian, go back, go back, go back. BK Pandian, go back, go back, go back, go back.
Go back, ଆରେ BK Pandian, go back, go back, go back, go back Pandian, go back, go back, go back. Tamil ଶାସନ ବାଙ୍କି ମାଟିରେ ଚଳିବ ନାହିଁ। Go back Pandian, go back, go back, go back, go back Pandian, go back, go back Pandian, go back. Tamil ଶାସନ ବାଙ୍କି ମାଟିରେ ଚଳିବ ନାହିଁ।
ଜଣେ
ତାମିଲ ଶାସନ ବାଙ୍କି ମାଟିରେ ଚଳିବ ନାହିଁ। ଗୋଟେ ସାଧାରଣ ସଚିବ ଜଣେ ଆସୁଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି।
ତାମିଲ ଶାସନ ଚଳିବ ନାହିଁ। ପାଣ୍ଡିଆନ ହଟାଅ, ଓଡ଼ିଶାରୁ ପାଣ୍ଡିଆନ ହଟାଅ, ପାଣ୍ଡିଆନ ହଟାଅ, ତାମିଲ ଶାସନ ଚଳିବ ନାହିଁ।
ଓଡ଼ିଶାରୁ ପାଣ୍ଡିଆନ
Go back, BK Pandian, go back, go back, go back,
Go back BK Pandian,
go back.
ଆଜ୍ଞା, 5T ସଚିବ ହେଲେ ଜଣେ ପବ୍ଲିକ୍ ସର୍ଭାଣ୍ଟ। ଜଣେ ପବ୍ଲିକ୍ ସର୍ଭାଣ୍ଟ ସିଏ ଆସିକି ଏଠି ଡିକ୍ଲେୟାର କରିବେ, ତାଙ୍କ ପାଇଁ ଯେଉଁ ସାଜସଜା, ଯେଉଁଭଳି ଭାବଭଙ୍ଗୀ, ଯେଉଁଭଳି ବ୍ୟବସ୍ଥା, ଯେଉଁଭଳି ପ୍ରୋଟୋକଲ୍ କରାଯାଇଛି, ଏହା ଅତି ନିନ୍ଦନୀୟ। ଏଇ କଥାଟା ଯଦି ଆସିଥାନ୍ତେ ଆମର ମୁଖ୍ୟମନ୍ତ୍ରୀ, ଆସିଥାନ୍ତେ ବିଭାଗୀୟ ମନ୍ତ୍ରୀ, ସିଏ ଆସିକି ଉନ୍ନତିମୂଳକ କାର୍ଯ୍ୟ କ'ଣ, କେଉଁ ପ୍ରୋଜେକ୍ଟକୁ କାହାକୁ କ'ଣ ଡିକ୍ଲେୟାର କରିଥାନ୍ତେ, ସେଇଟା ନିଶ୍ଚିତ ଭାବରେ ଗ୍ରହଣୀୟ ହୋଇଥାନ୍ତା ଏବଂ ଆମେ ସ୍ୱାଗତ କରିଥାନ୍ତୁ। କାରଣ ଭାରତୀୟ ଜନତା ପାର୍ଟି ଯେଉଁ ଢଙ୍ଗରେ ଭାରତର ବିକାଶ ଧାରାକୁ ବଜେଇ ରଖିଛି, ଆମ ଓଡ଼ିଶା ତା ଦେହରେ ସାମିଲ ହେବା ଦରକାର, ବାଙ୍କି ବି ସାମିଲ ହେବା ଦରକାର। ତେଣୁ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଏଠି ଯେଉଁଭଳି ଶାସନ ଚାଲିଛି, ବାପ ପୁଅ ଶାସନ, ବିଲାରାଙ୍ଗା ଶାସନ, ଏ ଶାସନକୁ ଆମେ ଏଠି ଗ୍ରହଣ କରିପାରୁନାହୁଁ। ଆଉ ଏ ଅବସରରେ ଜଣେ ପବ୍ଲିକ୍ ସର୍ଭାଣ୍ଟ ସିଏ ଆସିବେ ଏଠିକି ବାଙ୍କି ଏବଂ ତାଙ୍କର ଏଇ ଯେଉଁ କାର୍ଯ୍ୟକଳାପ, ତାକୁ ଯେଉଁଭଳି ଢଙ୍ଗରେ ଏଠି ସମ୍ପୂର୍ଣ୍ଣ ପ୍ରଶାସନ ଯେଉଁଭଳି ଭାବରେ ସହଯୋଗ କରିକି ଯେଉଁଭଳି କାମ କରୁଛି ଏବଂ ସମ୍ବିଧାନରେ ଯେଉଁ ସାମ୍ବିଧାନିକ ପଦ, MLA, ମନ୍ତ୍ରୀ, ସରପଞ୍ଚ, ତାଙ୍କର ଯେଉଁ ମର୍ଯ୍ୟାଦା ହାନି ହେଉଛି, ଏଇଟା କେବଳ ଓଡ଼ିଶାରେ ହିଁ ହେଉଛି। ଆମର ଯେଉଁ ସ୍ଥାଣୁ ସରକାର ଚାଲିଛି ଏବଂ ଏଠି ଯେଉଁ ଅଛନ୍ତି ଆମର ମୁଖ୍ୟମନ୍ତ୍ରୀ, ତାଙ୍କର ଯେଉଁ କାର୍ଯ୍ୟକଳାପ, ସିଏ ନିଜେ ସରକାରୀ ଭାବରେ ଆସି କୌଣସି କରିବାର ତାଙ୍କର ଶାରୀରିକ ସକ୍ଷମତା ନାହିଁ। ତେଣୁ ସେ ଯେଉଁ ପୋଷା ପୁଅ ଗେଞ୍ଜା ରୁଅ, ଯେଉଁ ପୋଷା ପୁଅ କରିକି ଯାହାକୁ ପଠାଉଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ।